ହାଇ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ୍ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ଆଜିର ଇଏ ଛୋଟ ଭିଡ଼ିଓଟି। ଆଜିର ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଦେଖିବା କାଲି ଇଭିନିଂର କିଛି ଝଲକ। ତ ଏବେ ଇଭିନିଂ ଟାଇମ୍ ହେଇଛି, ମାନେ ଅଲରେଡ଼ି ସନ୍ଧ୍ୟା ହେଲାଣି। ମୁଁ ସନ୍ଧ୍ୟା ବାଥରୁମ୍ ଯାଇଥିଲି, ସନ୍ଧ୍ୟା ଦେବାକୁ ଯାଇଥାନ୍ତି, କିନ୍ତୁ ଦେଖିପାରୁଥିବେ ଏତେ ଜୋରସେ ଝଡ଼ ପବନ ହେଉଛି, ମାନେ ବର୍ଷା ଉଠେଇଥିଲା, ବର୍ଷା ହେଉନି। ନଡ଼ିଆ ଗଛ ଦେଖୁଛୁ, ନଡ଼ିଆ ଗଛ, ଆମ ନଡ଼ିଆ ଗଛ ପୁରା ଯେମିତି ବଙ୍କା ହେଇଯାଉଛି, ନାଇଁ ମାମା? ପୁରା ବହୁତ ଜୋରସେ ପବନ ଦେଉଛି, ବର୍ଷା ମେଘ ଉଠେଇଛି, ପୁରା ଆକାଶ ପୁରା କଳା ଦେଖାଯାଉଛି, କିନ୍ତୁ ପବନ ଦେଇକିନା ମେଘ କୁଆଡ଼େ ଉଡ଼ିଗଲାଣି। ଏବେ ଟାଇମ୍ ହେଲାଣି 6ଟା ହେଲାଣି, କିନ୍ତୁ ଜଣା ପଡ଼ୁଛି ଯେମିତି 4ଟା 4:30 ହେଇଗଲାଣି, ପୁରା ଆଲୋ ଦେଖାହେଉଛି, କିନ୍ତୁ ସନ୍ଧ୍ୟା ହେଇଗଲାଣି। ପବନ ବହୁତ ଜୋରସେ, ବର୍ଷା ଫର୍ଷାର ଦେଖା ନାହିଁ, ଖାଲି ପବନ ହେଉଛି, ଧୂଳି ଝଡ଼ ହେଉଛି, ଆଉ କିଛି ନାହିଁ। ଯାହା ଟିକେ ପବନ ହେଲା ଟିକେ ଶାନ୍ତି ଲାଗୁଛି ନା, ଝାଳ ବହୁଥିଲା, ମାନେ ପ୍ରବଳ ସେ ଗରମ ହେଉଥିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଟିକେ। ତ ମାମା ବି ଏଠି ଏନ୍ଜୟ କରୁଛି ପବନର ପବନ। ମାମା ଇଆଡ଼େ ଟିକେ, ଏଇ ଟିକେ ମାମୁନି ଥାଇ ଥାଇ ନାଚିଥିଲୁ, ମାମୁନି ଥାଇ ଥାଇ। ସାର୍ ଏଠି ଛିଡ଼ା ହେଇଛନ୍ତି। ଓ ବାବାରେ ବାବାରେ, କେତେ ଜୋର ସେ ହଉଛି! ତା ଉପରୁ ନେଇ ଆସ। ଘର ହଉଛି ଏମିତିକା, ମାନେ ଚାରିକଡ଼ ସବୁ ଘର, ମଝିରେ ଏମିତି ବାହାରେ ଅଛି। ତ ଏଠି ପାଣି ପଡୁଛି, ଦେଖନ୍ତୁ ଶ୍ରୀ କେମିତି ଓଦା ହଉଛି, ତାଙ୍କୁ ମଜା ଲାଗୁଛି, କାହିଁକିନା ସେମିତି ବର୍ଷାରେ ଓଦା ହେଇପାରେନି, ତାକୁ ଖୁସି ଲାଗୁଛି, ଖୁସି ଲାଗୁଛି। ଯାହା ହଉ ଟିକେ ବର୍ଷା ବି ହେଲା। ଏବେ ସନ୍ଧ୍ୟା ହେଇଗଲାଣି ପୁରା। ମାମା ସି ମାମା ଶ୍ରୀ। ମା ସନ୍ଧ୍ୟା ଦଉଛନ୍ତି, ତ ଶ୍ରୀ ସେଠି ମାଙ୍କ ସହିତ ଠିଆ ହେଇକି ସେ ବି ଘଣ୍ଟି ବଜାଉଛି, ଶଙ୍ଖ ଫୁଙ୍କୁଛି। ସନ୍ଧ୍ୟା ଦେବା ପାଇଁ ମା ଚଉରା ପାଖକୁ ଗଲେ, ସେ ବି ତାଙ୍କ ପଛେ ପଛେ ଗଲା, ତାକୁ ଭଲ ଲାଗୁଛି। ହାତ ବାଜିବ। ଆଳତି ନେଇକି ତା ବାବା ମୁଣ୍ଡରେ ମାରୁଛି। ଜେଜେ ମୁଣ୍ଡ ଟିକେ ଦେଇ ଆସ, ଜେଜେ ମୁଣ୍ଡରେ ମାରି ଆସ, ସେପଟରେ ଅଛନ୍ତି। ଆଳତି ମାରିବ ମୁଣ୍ଡରେ ଆଣିଛି, ମୁଣ୍ଡରେ ମୁଣ୍ଡରେ ଦିଅ, ମୁଣ୍ଡରେ ମୁଣ୍ଡରେ। I ଜେଜେ ନଇଲେ, ଜେଜେ ନଇଲେ। ତ ଘର ତ ଆସି କାଲି ଆମେ ପହଞ୍ଚି ଯାଇଥିଲୁ। ପହଞ୍ଚି ଗଲା ପରେ ଖାଇ ଖୁଆ ଦେଇକି ଟିକେ ରେଷ୍ଟ ନେଇଥିଲୁ। ଏମିତିକା ରେଷ୍ଟ ମାନେ କ'ଣ, ଏମିତି ଟିକେ ଜଷ୍ଟ। ତାପରେ ବହୁତ ଜୋରସେ ଝଡ଼ ତୋଫାନ ଆସିଥିଲା, ଏତେ ଜୋରସେ ଆସିଥିଲା, ଲାଇନ୍ ବି ପଳେଇଥିଲା, ବର୍ଷା ବି ହେଇଥିଲା। କାଲି ରାତି ଯାଉ ଟିକେ ଥଣ୍ଡା ଲାଗୁଥିଲା, ଶାନ୍ତିରେ ଆରାମସେ ଶୁଆ ହେଇଥିଲା। ପୁଣି ସକାଳେ ଯୋଉ ଗରମକୁ ସେଇ ଗରମ, ଝାଳ ମାନେ ପ୍ରବଳ ରେଟ୍ରେ। ସକାଳ ଖିଆଖି ସରିଯାଇଛି, ମୁଢ଼ି ଆଉ ପଖାଳ ଖାଇବାର ଯେଉଁ ଶାନ୍ତି, ଆଉ କିଛି ଖାଇବାର ଶାନ୍ତି ନାହିଁ। ତେଣୁ ମୁଢ଼ିଟା ଖିଆ ସରିଛି। ମୁଢ଼ି ଖାଇସାରିଲା ପରେ ମୁଁ ଭାତ ଅଲରେଡ଼ି ବସେଇ ଦେଇଛି। ମା ଏବେ ସେଠି ଚାଉଳ ଧୋଉଛନ୍ତି, କାଲି ପିଠା ପାଇଁ ମା ଚାଉଳ ଧୋଉଛନ୍ତି। କେହି ନାହାନ୍ତି ଘରେ, ଘରେ ଏବେ ଫାଙ୍କା ଫାଙ୍କା ଅଛି, ସବୁ କାଲି ଆସିକି ପହଞ୍ଚିଯିବେ। ହଁ, ସେ ସେଠି ବସିକି ଡାକୁଛି ମାମା। ତ ମାଆଙ୍କର ଟ୍ୟୁସନ୍ ଛୁଟି ହେଇଗଲାଣି। ମା ଟ୍ୟୁସନ୍ ଛୁଟି କରିସାରିଲା ପରେ ସେଠି ବାଲିକା ଚାଉଳ କାମ କରୁଛନ୍ତି। ବାପାଙ୍କର ଟ୍ୟୁସନ୍ ଚାଲିଛି, ଛୁଟି ହେଇନି। କାଲି ପାଖକୁ ଟ୍ୟୁସନ୍ ଛୁଟି ପଡ଼ିଯିବ ରଜ ପାଇଁ। କେତେ ଦିନ ଛୁଟି ପଡ଼ିବ ଏବେ? 3 ଦିନ ନା 2 ଦିନ? ବୁଧବାର ଗୁରୁବାର ରଜ ପାଇଁ 2 ଦିନ ଛୁଟି ଅଛି। ତ ଏଠି ସକାଳୁ ସକାଳୁ ବାପ ଝିଅ ବସିଛନ୍ତି ଚେୟାରରେ ବାହାରେ। ବ୍ରସ୍ କରୁଛ? ତମେ କେମିତି ଲାଗୁଛି ଦାନ୍ତ କାଠି ବସ? ଦାନ୍ତ କାଠି। ମାମା ଦେଖୁଛୁ ବାବା କେମିତି, ବାବାର ନୂଆ ବ୍ରସ୍ ଦେଖୁଛୁ କେମିତି? ହେଁ, ତୁ ସେମିତି ବ୍ରସ୍ ଘଷିବୁ କି? ତାକୁ ଛାଡ଼ିଦିଅ, ଖାଲି ଖେଳିବ, ଖାଲି ଦୌଡ଼ିବ ସବୁଆଡ଼େ। ତ ସାର୍ ଟିକେ ବସିକି ଦାନ୍ତ ଘଷୁଛନ୍ତି ଦାନ୍ତ କାଠିରେ। ଏଇଟା କିଏ ଦାନ୍ତ କାଠି ଦେଇ ଆଣିଥିଲେ? ସାହାଡ଼ା ଦାନ୍ତ କାଠି ମା ଆଣିଥିଲେ ସକାଳେ। ମୁଁ ବି ଆଜି ଦାନ୍ତ କାଠି ଘଷିଛି। ଆଉ ଏଠି ମା ବସିକି ଚାଉଳ ଧୁଆ ଧୁଇ କରୁଛନ୍ତି, କାଲି ରଜ ପାଇଁ ସବୁ ପିଠା ହେବ, ଅରୁଆ ଚାଉଳ, ଉଷୁନା ଚାଉଳର। ଏଠି ବସିକି ବାପା ଟ୍ୟୁସନ୍ ପଢ଼ୁଛନ୍ତି ଛୁଆଙ୍କୁ। ଆହୁରି ପିଲା ଆସିନାହାନ୍ତି, କାରଣ ରଜ ପାଇଁ ପ୍ରାୟ ବନ୍ଦ ହେଇଗଲାଣି। ସାଇ ସେଠି ବଦମାସ ହେଉଛି। ଏଠି ଇଏ ଭାଇ ଭଉଣୀ ସ୍ଥିର ରହୁନାହାନ୍ତି, ଖାଲି ଏପଟ ସେପଟ ହେଇ ଚାରିଆଡ଼େ ବୁଲୁଛନ୍ତି। ପିଲାଙ୍କୁ ଦେଖନ୍ତୁ, ଖାଲି ଖାଲି ଓଦା ହେଉଛି, ଆଉ କିଛି ନାହିଁ, ଖାଲି ଓଦା ହେଉଛି। ସେଇ ବାଟା ଛଡ଼େଇ ତାକୁ ସେଇଥିରେ ବାଡ଼ାନ୍ତୁ, ବାସ୍। ଏଇ ମାଡ଼, ଏଇ ମାଡ଼, ହେଇ ମାଡ଼। ସିଏ ନାଚୁଛି। ଟିକେ ଓଦା ହେଇଯିବ, ତାପରେ କହିବ ମୋର କାଢ଼। ଶାଗ ଦେଖୁନାହାନ୍ତି କେମିତି ଫୋପାଡ଼ିଦେଲା। ଆକ୍ଚୁଆଲି ଶାଗ କାଲି ମା ଦୁଇ ରକ ଶାଗ କିଣିଥିଲେ, ସୁନସୁନିଆ ଶାଗ, ଇଏ ହେଲା ଲଉଟିଆ ଶାଗ। ତେଣୁ ସୁନସୁନିଆ ଶାଗଟା କାଲି ଖରାବେଳେ କରିଥିଲେ, ଲଉଟିଆ ଶାଗ ରଖିଦେଇଥିଲେ। ଆସିଥିଲା ଇଏ ବାଗେଇ ଦିଆହେଇଛି ନା, ଖାଲି କାଟିବେ ନା? ଇଏ ବାଗେଇ ବୁଗେଇ ଦେଇଥିଲେ, ଏବେ ଖାଲି କଟାଯିବ। ମା ଏଠି ଭଣ୍ଡା ପାରୁଛନ୍ତି, ଡାଲିରେ ପକାଯିବ ଶ୍ରୀ ପାଇଁ।
ଏଠି ବ୍ୟାଡ଼ମିଣ୍ଟନ ଖେଳୁଛୁ। ଗୋଟେ ଏଠି ସାଇଡ଼୍ ଘର ପିଲାକୁ ଡକା ହେଇଛି ଖେଳିବା ପାଇଁ, ଏକା ଏକା କାଁ କାଁ ହେଉଛୁ ବୋଲି। ମାମା, ତମେ କ'ଣ ଖାଉଛ? ଦେଖି ଦେଖି ପାମ୍ପଡ଼ ଖାଇକି ଖେଳୁଛ। ଆଚ୍ଛା, ଏ ଡାଲି ଛୁଙ୍କା ସରିଲାଣି। ଏଠି ବସିଛି ଶାଗ ଭଜା ପାଇଁ କଟା ହେଇଛି, ଭଜା କଟା ହେଇଛି। ଗୋଟେ ଲୋକଙ୍କୁ ଦେଖିତେ ଏତେ ଉଦୁଦିଆ ଖରା, ମାନେ ବାହାରେ ପୁରା ଶହେ ଶହେରେ ଖରା, ତାଙ୍କର କିନ୍ତୁ ଦହିବରା ଖାଇବା ପାଇଁ ଇଚ୍ଛା। ତେଣୁ ଏ ଖରାରେ ଯାଇକି ବରା ଦହି ନେଇକି ଆସିଲେ। ସାଇକେଲ ଚଲେଇଗଲା, କେମିତି ଲାଗୁଛି?
ମସ୍ତ।
ହଁ, ସାଇକେଲ ଚଲିକି ଗଲ, ସାଇକେଲ ଚଲେଇଗଲା, କେମିତି ଲାଗୁଛି? ଦେହ ଟିକେ ଭଲ ଲାଗୁଥିବ ନାଇଁ?
ହଁ।
ହେଁ, ତ ସେ ବହୁତ ଦିନ ପରେ ଚଲା ହେଲା ନା।
ବହୁତ ଦିନ ପରେ ସାଇକେଲ ଚଲା।
ମା କହୁଛନ୍ତି ଯେତେ ଦିନ ରହିବୁ ସାଇକେଲ ଚଲା, ଗାଡ଼ି ଚଲାନା। ଜେଜେମା କ'ଣ କହିଲେ?
ଯେତେ ଦିନ ରହିବୁ ସାଇକେଲ ଚଲା।
ତ ଦହିବରା ଖାଇବା ପାଇଁ ଯାଇଥିଲେ, ଦହି ଆଉ ବରା ଆଣିବା ପାଇଁ। ବାବାଙ୍କର ଏଠି ପାଣି ଗରମ ହେଲା, ବାପା ଏବେ ଗାଧେଇବେ। ଆଉ ଜଣେ ଉଦୁଦିଆ ଖରାର ସାଇକେଲ ଚଲେଇକି ଆସିକି ପୁରା ଉପରେ ଫ୍ୟାନ୍ ହେଇ ପୁଣି ସିଲ୍ ତଳେ ଟେବୁଲ ଫ୍ୟାନ୍ ଦେଇ ବସା ହେଇଛି। କେମିତି ଲାଗୁଛି? କେମିତି ଲାଗୁଛି ଟିକେ କୁହ। ଗାଁକୁ ଆସିଛ, ଗୋଟେ ଖୁସି କଥା, ସାଇକେଲ ଚଲେଇଲ ବହୁତ ଦିନ ପରେ। ଆମର ଏଠି ରାଣୀମାକୁ ଦେଖନ୍ତୁ, ଷ୍ଟାଇଲ୍ ମାରି କେମିତି ଶୁଆ ହେଇଛି ବାବା ପାଖରେ। ସିଏ ବି ରାଣୀମାକୁ ଗରମ କରୁଛି ବୋଲି ଘରୁ ଭିତରୁ ବାହାରୁନାହାନ୍ତି ଫ୍ୟାନ୍ ତଳୁ। ତ ଏଠି ଦହିବରା ମା କରିସାରିଛନ୍ତି ରେଡ଼ି। ଏବେ ଚାଲିଛି ଆମର ଭାତ ବଢ଼ା, ଭାତ ଖିଆଯିବ। ଭାତ ଫାତ ଖାଇସାରିକି ଟିକେ ଶୋଇ ଶୁଆ ପଡ଼ିଥିଲୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 5ଟା। ଏବେ ବି କାଲିକା ଭଳିଆ ଯେମିତି ଜୋରସେ ପୁରା ଝଡ଼ ତୋଫାନ ଆସିଥିଲା, ସେମିତିକା ଆସିନି, ତଥାପି ଟିକେ ଟିକେ ପବନ ଦେଉଛି। ମାନେ ଖରାବେଳେ ଏତେ ଗରମ କରୁଛି, ମାନେ ବିଶ୍ୱାସ ବି କରିପାରିବେନି, ଦେହର ନିଆଁ ଲାଗିଲା ଭଳିଆ ଲାଗୁଛି। ଏବେ ଟିକେ ପବନ ଦେଲାକୁ ବାହାରେ ବୁଲା ହେଉଛି, ବହୁତ ଭଲ ଲାଗୁଛି। ଆଚ୍ଛା, ମୋ ମାମା ଉଠିଗଲା, ମାମି ମାମି ଡାକି ଆସିଗଲାଣି। ଆଚ୍ଛା, ମୋ ଗେଲିକି ଦେଖନ୍ତୁ, କେଇ ଭଳିଆ ଦେଖିନଥିବେ ସେ ଡ୍ରେସ୍ ଖୋଲିବା, କିନ୍ତୁ ତାକୁ ଏଠି ଏତେ ଗରମ କରୁଛି, ସେ ଡ୍ରେସ୍ ପିନ୍ଧୁନି, ଭାରି ଗରମ ତାକୁ କରୁଛି। ଡ୍ରେସ୍ ପିନ୍ଧିଥିଲା, କିନ୍ତୁ ଖରାବେଳେ କହିଲା ମାମା ଗରମ କରୁଛି, ଗରମ କରୁଛି। ତା ଡ୍ରେସ୍ଟା ବାଧ୍ୟ ହେଇ ଖୋଲିକି ତାକୁ ପୁରା ଷ୍ଟାଣ୍ଡ ଫ୍ୟାନ୍ ଆଗରେ, ଷ୍ଟାଣ୍ଡ ଫ୍ୟାନ୍ ଟେବୁଲ୍ ଫ୍ୟାନ୍ ଆଗରେ ପୁରା ଶୋଇଲା ଯାଇକି ସେ ଶୋଇଲା ନା ମାମା। ବହୁତ ଗରମ କରୁଛି। ଏବେ ଟିକେ ପବନ ଦେଉଛି ବାହାରେ, ଭଲ ଲାଗୁଛି। ଶ୍ରୀ ଏବେ ଯାଉଛି ତା ଜେଜେମା ସାଙ୍ଗରେ ବୁଲିବା ପାଇଁ ଗାଁକୁ। ବାପା ଆଉ ସାର୍ ସେଠି ବସିଛନ୍ତି ରାସ୍ତାରେ ଚେୟାର ପକେଇ, ପବନ ଦେଉଛି ବୋଲି। ସାଇରା ଗୋଟେ ପିଲାଟି ଖେଳୁଛନ୍ତି ବଲ୍ ବ୍ୟାଟ୍। ମାମା, ବାଏ ବାଏ ବାଏ। ତାକୁ ବୁଲାବୁଲି ତ ତାର ଭାରି ଖୁସି ଆଉ। ମାନେ ସକାଳୁ 5ଟା ପାଖରୁ ଉଠିକି ଦେହର ଝାଳ ବହିବା ଆରମ୍ଭ ହେଇଯାଉଛି। ପୁଣି ଇଭିନିଂ 5ଟା ହେଲେ ଟିକେ ଝାଳ ଦେହରେ ଶୁଖୁଛି, କାହିଁକିନା ଟିକେ ଥଣ୍ଡା ପବନ ଦେଲେ ହିଁ ଯାଇକି ଶାନ୍ତି ଲାଗୁଛି। ତ ଏମିତିକା ସବୁ ଚାଲିଛି ଆମର ଦିନଭରା କାମ। ଆଉ ଖାଇଲା ବେଳେ ଆଜି ଭିଡ଼ିଓ ବନେଇ ପାରିଲେ, କାହିଁକିନା ଶ୍ରୀ ମ୍ୟାଡ଼ାମ୍ ଆଜି ବହୁତ ହଇରାଣ କଲେ, ତାକୁ ଲାଟ୍ରିନ୍ ହେବ, ତେଣୁ କେଁ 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 ହେଲା, ଜମା ଭିଡ଼ିଓ ବନେଇବା ପାଇଁ ତ ଦେଲାନି। ମାନେ ବସିଲା ମୋ ପାଖରେ ବସିଲା ହିଁ ଖାଇଲା ବେଳେ, ଆଉ ଠିକ୍ସେ ବନେଇ ହେଲାନି। ତ ଇଭିନିଂରେ ଏବେ ମା ବାହାରିଛନ୍ତି ଶ୍ରୀକୁ ନେଇକି ଟିକେ ବୁଲାବୁଲି କରିବା ପାଇଁ। ସାଇ ତାର ଏବେ ବେଟ୍ କରୁଛି, ସାର୍ ଏବେ ବାହାରେ ବସିଛନ୍ତି। କରେଣ୍ଟ ବି ପଳେଇଛି, ମାନେ ଭାବୁନୁ ଟିକେ ପବନ ହେଲା ଆଉ କରେଣ୍ଟ ପଳେଇ ଯାଉଛି। କରେଣ୍ଟ ପଳେଇଯାଇଛି, ତ ମୁଁ ଟିକେ ବାହାରେ ବୁଲାବୁଲି କରୁଛି, ସନ୍ଧ୍ୟା ହେଇଯିବ ସାଙ୍ଗେ ସାଙ୍ଗେ ପୁଣି। ତ ବର୍ଷା ପାଗରେ ଗରମା ଗରମ ପକୋଡ଼ି ଛଣା ଚାଲିଛି ଏଠି, ପିଆଜ ପକୋଡ଼ି ଖିଆଯିବ ପୁରା। ବର୍ଷା ହେଲା ମାନେ ପକୋଡ଼ିଟା ହେଲେ ତାର ମଜା କିଛି ଅଲଗା ନାଇଁ। ଗୋଟେ ଏକାଥରେ କାଟିକି ରଖିଦେବେ ବେଶିକା ନାଇଁ?
ହଁ, ବେଶୀ ବଳିକି ରଖିଦିଏ, ମସଲା ଦେଇଦିଏ।
ଏଟା ସବୁ ବଳିତା ପାଇଁ ମା ଏକାଥରେ ଆଗୁଆ ବନେଇକି ରଖିଦେଉଛନ୍ତି ବେଶିକା। ସନ୍ଧ୍ୟାବେଳେ ଟାଇମ୍ ହେଉନି ନା, ପୁଣି ଟ୍ୟୁସନ୍ ଛୁଆ ଆସିବେ, ମା ପାଠ ପଢ଼େଇବେ, ସେଥିପାଇଁ ମେଞ୍ଚେ ଏକାଥରେ କାଟିକି ରଖିଦେବେ ପୁରା। ଏ ଏମିତି ବଳିଦେବେ, ହାତରେ ବଳିକି ରଖିଦେବେ ଏକାଥରେ। ହଁ, ମୁଁ କହିଲି କାଟି ଖାଲି ରଖିଦେବେ ବୋଲି।
ନା ନା, ବଳି ପାରିବିନି ମୁଁ କାମ କଲି।
ବଳିକି ଏକାଥରେ ରଖିଦେଉଛନ୍ତି। ଦେଢ଼ଶୁର ଆସିଥିଲେ, ସାଇ ତାଙ୍କ ସାଥିରେ ଯାଉଛି। ର ଚପଲ ସେପଟ, ଜେଜେଙ୍କ ପାଖରେ ଚପଲ ଅଛି, ଚାଲ। ତ ପଳେଇ ଯାଉଛୁ, ତ ପଳେଇ ଯାଉଛୁ। ହେଲୋ ବା, ମିଛ ଆକ୍ଟିଂ କରୁଛୁ ଏଠି। ତ ସାଇ ପଳେଇ ଯାଉଛି ସେଠି ବାଲେଶ୍ୱର ବଡ଼ବାପା ରୁମ୍କୁ, ସେଠି ରହେ ବଡ଼ ଭାଇ ବଡ଼ ବା ନାନୀ ଅଛନ୍ତି ବୋଲି। ଲଲିପପ୍ ନେଇକି ଶୀଘ୍ର ଲଲିପପ୍ ନେଇକି ପଳେଇ ଆସିବୁ ହେଲା। ହଁ, ବଡ଼ ବାପା କୁଣ୍ଡେଇକି ଧର, ବଡ଼ ବାପା କୁଣ୍ଡେଇକି ଧର। ହଁ, ବାଏ। ସାଇ ଅଲରେଡ଼ି ପଳେଇ ଯାଇଛି ଦେଢ଼ଶୁର ସାଥିରେ ତାଙ୍କ ରୁମ୍କୁ ପଳେଇ ଯାଇଛି। ରାଣୀମା ଦେଖୁଥିବେ କେତେ ତା ଫେସ୍ଟା କେମିତି, କାହିଁକିନା ତାର ଲାଟିନ୍ ହବ। ତ କେହି ଆଉ ଘରେ ନାହାନ୍ତି, ପୁରା ଫାଙ୍କା। ବାପା ଅଲରେଡ଼ି ଖାଇକି ସେ ଶୋଇଲେଣି, ଝିଅ ବି ଖାଇସାରିଲେଣି, ବାସ୍ ଲାଟ୍ରିନ୍ ପାଇଁ କେ କେ ହେଉଛି। ସାର୍ ବସିକି ଏଠି ଦେଖୁଛନ୍ତି, କ'ଣ ଦେଖୁଛ କହିଦିଅ?
ମଟନ ଡାଲମା।
ମଟନ ଡାଲମା।
ମାନେ ରଜ ସ୍ପେଶାଲ ମଟର ଡାଲମା ଖାଇବା ପାଇଁ ତାଙ୍କର ପ୍ରବଳ ଇଚ୍ଛା, ତେଣୁ ମୋବାଇଲରେ ବସି ଦେଖୁଛନ୍ତି, ନିଜେ ବନେଇବେ ତ ଦେଖୁଛନ୍ତି ବସିକି। ତ ଠିକ୍ ଅଛି, ଆଜିର ଏଇ ଛୋଟ ଭିଡ଼ିଓଟି ଯାହା ବି ହେଇଛି ଆପଣମାନେ ନିହାତି ଭାବେ ଭଲ ଲାଗିବ। ପୁରା ଗାଁର ପରିବେଶ, ଗାଁରେ ଆମେ ଅଛୁ। ତ ଯେତେ ସମ୍ଭବ ମୁଁ ସେତେ ଭିଡ଼ିଓ ସେୟାର କରୁଛି ଆପଣଙ୍କ ସାଥିରେ। ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ଭିଡ଼ିଓ ଅପଲୋଡ଼ କରେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ତ ରହିଲେ ଠିକ୍ ଅଛି, ଟାଟା, ବାଏ ବାଏ। ବାଏ କରିଦିଅ ଆଗେ, ବାଏ କର, ବାଏ କର, ବାଏ।